ଯଦି ଚାଲିବ ନିଆଁ ଜଳିବ, ଯଦି ଚାଲିବ ନିଆଁ ଜଳିବ। ଜୟ ଶ୍ରୀରାମ।
ମୟୁରଭଞ୍ଜ ଜିଲ୍ଲାର ଉଦଳାଠାରେ ବିଜେପି ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଛି, ଯାହାକି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଲିଙ୍କ ଜଳ ଜଳ ଦେଖାଯାଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ମନ୍ତ୍ରୀଙ୍କୁ ବରଖାସ୍ତ କରୁନାହାନ୍ତି। ତେଣୁ ଏହି ଘଟଣାକୁ ବିରୋଧ କରି ଉଦଳା ବିଜେପି ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ରାଲି ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ବଣିକ ସଂଘ ଅଫିସ ଛକ ନିକଟରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକାକୁ ଦାହ କରିଛନ୍ତି। ଏଥିସହିତ ତୁରନ୍ତ ଯଦି ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦବୀରୁ ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ମମିତା ମେହେରର ଘଟଣା, ଯେମିତି କେମିତି ଚକ୍ରାନ୍ତ କରି ତାକୁ ଅପହରଣ କରି ହତ୍ୟା କରାହେଇଛି ଏବଂ ହତ୍ୟା କରି ତାକୁ ପୋତି ଦିଆହେଇଛି, ପୋତି ଦିଆହେଇକି ତାପରେ ଜେସିବି ମଡ଼େଇ ଦିଆହେଇଛି। ଏ ଘଟଣା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ତାକୁ ଏପର୍ଯ୍ୟନ୍ତ ସେଥିରେ ଯେଉଁ ଇନଭଲ୍ଭ ଥିବାର ଖବର ମିଳୁଛି ଆମର ଦିବ୍ୟଶଙ୍କର ମିଶ୍ର, ତାଙ୍କ ଉପରେ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଇନି। ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟିଲାଣି ଓଡ଼ିଶା ମାଟିରେ ମହିଳାମାନଙ୍କ ଉପରେ, ସବୁଥିରେ କେଉଁଠି ନା କେଉଁଠି ବିଜେଡ଼ି ଦଳର ମନ୍ତ୍ରୀ, ବିଧାୟକ ଇନଭଲ୍ଭ ଅଛନ୍ତି। ଆଉ ସେଇ କାରଣରୁ ଦୋଷୀମାନେ ଅତି ମାନେ ସହଜରେ ମୁକ୍ତ ହେଇଯାଉଛନ୍ତି, ଫସି ଯାଉଛନ୍ତି, ଧରା ପଡ଼ୁନାହାନ୍ତି, ନ୍ୟାୟ ପାଉନାହାନ୍ତି, ପୀଡ଼ିତାମାନେ ନ୍ୟାୟ ପାଉନାହାନ୍ତି। ଏ ଅତି ଦୁଃଖ ଏବଂ ପରିତାପର ବିଷୟ। ସବୁବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ସାଧୁତା ଏବଂ ସଚ୍ଚୋଟତା ଦେଖନ୍ତି, ବାସ୍ତବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସହାୟ ମୁଖ୍ୟମନ୍ତ୍ରୀ। ତାଙ୍କ ମନ୍ତ୍ରିମଣ୍ଡଳରେ 8 ଜଣ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଏବଂ ବିଭିନ୍ନ ଦୁଷ୍କର୍ମରେ ଇନଭଲ୍ଭ, ଅଥଚ ସେ ମନ୍ତ୍ରୀମାନଙ୍କୁ ସେ ବହିଷ୍କାର କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା ଦାବି କରୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ରହିବା ସମ୍ପୂର୍ଣ୍ଣ ଅନୁଚିତ। ଇସ୍ତଫା ଦିଅନ୍ତୁ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସ୍ୱର ଅଛି। ଆଗାମୀ ଦିନ ଆହୁରି ଆନ୍ଦୋଳନ ହେବ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କୁ ହେଉଥିବା ନିର୍ଯାତନା ଉପରେ ନ୍ୟାୟ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନ କରିବ ଏବଂ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।